ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିକୁ ଚଳନ କଲେ ବୁଧ ଏବଂ ଏହି ରାଶିର 12 ଗୋଟି ରାଶିଙ୍କ ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାର ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ସହିତ ବୁଧ ଗ୍ରହର ଏହି ରାଶି ପରିବର୍ତ୍ତନକୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଦ୍ୱିଗୁଣା ଲାଭ ସହିତ ବ୍ୟବସାୟୀଙ୍କ ମଧ୍ୟ ବହୁତ ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ରାଜକୁମାରକୁ ବୁଧ ବୋଲି ଏବଂ ଜ୍ଞାନ ଏବଂ ବ୍ୟବସାୟୀ ଓ ବକ୍ତବ୍ୟର କାରକ ବୋଲି ବିବେଚନା କରାଯାଏ ଏବଂ ଯେଉଁମାନେ ରାଶି ବା ଜାତକରେ ବୁଧଙ୍କ ଗ୍ରହ ସ୍ଥିତି ମଜବୁତ ରହିଥାଏ, ସେହିପରି ସେମାନେ ବାଣିଜ୍ୟ ବ୍ୟବସାୟରେ ଶୁଭ ଫଳ ପାଇବା ସହ ଧନ ଓ ଐଶ୍ୱର୍ଯ୍ୟ ମଧ୍ୟ ଲାଭ କରନ୍ତି। ସେହିପରି ବିଳାସ୍ୟ ବ୍ୟସନରେ ସେମାନଙ୍କର ଜୀବନ ଅତିବାହିତ ହୋଇଥାଏ ଏବଂ ଏହି କ୍ରମରେ ବୁଧ ଗତକାଲି ସିଂହ ରାଶିକୁ ଚଳନ କରୁଛନ୍ତି ଏବଂ ଅଗଷ୍ଟ 5 ପର୍ଯ୍ୟନ୍ତ ସେ ଏହି ରାଶିରେ ରହିବେ। ଏହାପରେ ଅଗଷ୍ଟ 22ରେ କନ୍ୟା ରାଶିକୁ ଚଳନ କରିବେ। ତେବେ ବୁଧଙ୍କ ଏହି ରାଶି ପରିବର୍ତ୍ତନର କିଛି ରାଶିର ବ୍ୟକ୍ତିଙ୍କୁ ଲାଭବାନ କରାଇବ। ତେବେ ଦର୍ଶକ ବନ୍ଧୁ, 12 ଗୋଟି ରାଶି ମଧ୍ୟରୁ ଆସନ୍ତୁ ଜାଣିବାକୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାର କି ଭାଗ୍ୟ ସାଥ ଦେଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମିଥୁନ ରାଶି। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ଲୋକଙ୍କ ପାଇଁ ବରଦାନ ପାଲଟିବ ଏବଂ କ୍ୟାରିୟରରେ ଅଭୂତପୂର୍ବ ସଫଳତା ପାଇବେ ଏବଂ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରା ହେବ ଏବଂ କାର୍ଯ୍ୟାଳୟରେ ପଦୋନ୍ନତି ପାଇବେ। ଏବଂ ଏହି ରାଶିର ବ୍ୟକ୍ତିମାନେ, ଯେଉଁ ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ନେଉଛନ୍ତି, ସେମାନେ ଭଲ ରେଜଲ୍ଟ ପାଇବେ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ପ୍ରେମ ଜୀବନରେ ସୁଧାର ଆସିବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ଆକସ୍ମିକ ଭାବେ ଅର୍ଥ ଲାଭର ଯୋଗ ମଧ୍ୟ ରହିଛି। ସେହିପରି ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ସମୟ ବେଶ ଅନୁକୂଳ ରହିଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିଠାରୁ କୌଣସି ସ୍ୱାସ୍ଥ୍ୟ ସମସ୍ୟାକୁ ଅଣଦେଖା କରିବା ଉଚିତ ନୁହେଁ ଏବଂ ସନ୍ତାନ ପାଖରୁ କିଛି ଭଲ ଖବର ଶୁଣିବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ନୂଆ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେମାନଙ୍କ ପରିବାରର ବରିଷ୍ଠ ସଦସ୍ୟଙ୍କ ପରାମର୍ଶ ନିଅନ୍ତୁ ଏବଂ ଏହି ରାଶିର ବ୍ୟକ୍ତିମାନେ ଘରେ କିଛି ଶୁଭ କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା, ଯଦ୍ୱାରା ପରିବାର ସଦସ୍ୟ ଖୁସି ହେବେ ଏବଂ ଛୋଟ ପିଲାମାନେ ମଜା କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଦିନଟି ବହୁତ ଭଲ ରହୁଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପରିବାର ସଦସ୍ୟଙ୍କ କଥାକୁ ସମ୍ମାନ ଦେବେ ଏବଂ ପିଲାମାନଙ୍କ ସମସ୍ୟା ଶୁଣିବା ପାଇଁ ଆପଣଙ୍କୁ ସମୟ ବହୁତ ଦେବାକୁ ପଡ଼ିବ ଏବଂ କାର୍ଯ୍ୟକ୍ଷେତ୍ରରେ ନିଜର ପୁରୁଣା ଭୁଲକୁ ନେଇ ଆପଣ ଚିନ୍ତିତ ଥିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଉପରେ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ କରିଥିବା ଲୋକେ ପଦୋନ୍ନତି ପାଇବେ ଏବଂ ପିଲାଙ୍କ ଭୁଲକୁ ଅଣଦେଖା କରନ୍ତୁ ନାହିଁ। ପିଲାମାନଙ୍କ ଦାୟିତ୍ୱ ଆପଣ ପୂରଣ କରିବେ ଏବଂ ଜଣେ ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି ଏବଂ ପିତାମାତାଙ୍କର ଆଶୀର୍ବାଦରେ ଆପଣ ନୂତନ ସମ୍ପତ୍ତି ହାସଲ କରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନସାଥୀଙ୍କ ପାଇଁ ଉପହାର ମଧ୍ୟ ଆଣିବେ ଏବଂ ଘରେ ପୂଜାର ଆୟୋଜନ ହୋଇପାରେ ଏବଂ ପାରିବାରିକ ପରିବେଶ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଆପଣ କାହାକୁ ବିପୁଳ ଟଙ୍କା ଧାର ଦିଅନ୍ତୁ ନାହିଁ ଏବଂ ପିତାମାତାଙ୍କ ଆଶୀର୍ବାଦକୁ ନେଇ କୌଣସି ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ଯେପରିକି ନୂତନ ଘର, ଦୋକାନ ଆଦି କିଣିବା ପାଇଁ ଆଜିଠାରୁ ବହୁତ ବେଶ ଶୁଭ ଅନୁକୂଳ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ପରବର୍ତ୍ତୀ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗିଦାରୀରେ କିଛି ମଧ୍ୟ କାମ କରିବା ପାଇଁ ଦିନଟି ବହୁତ ଭଲ ରହିଛି ଏବଂ ଆପଣ ଆଜି କାହାକୁ ବିପୁଳ ଟଙ୍କା ମଧ୍ୟ ଧାର ଦେବେ ଏବଂ ପିଲାମାନଙ୍କ ଦାୟିତ୍ୱ ଗ୍ରହଣ କରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ନିଜ ଅପେକ୍ଷା ଅନ୍ୟ ଲୋକଙ୍କୁ ଅଧିକ ଧ୍ୟାନ ଦେବା ଉଚିତ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷଙ୍କ ଭାଗ୍ୟ ଚମକାଇବାକୁ ଯାଉଛି, ଯାହାକି ବିଶେଷ କରି ଏହି ଅବଧି ମଧ୍ୟରେ ଠିକାଦାର ଓ ବିଲ୍ଡରଙ୍କ ପାଇଁ ବେଶ ସମୟ ବହୁତ ଭଲ ରହିବ ଏବଂ ନୂଆ ପ୍ରୋଜେକ୍ଟ କିମ୍ବା ସରକାରୀ ଟେଣ୍ଡର ମିଳିବାର ସମ୍ଭାବନା ମଧ୍ୟ ରହିଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁଥିରେ ଅପ୍ରତ୍ୟାଶିତ ଲାଭ ମିଳିବ ମଧ୍ୟ ଏବଂ ସେହିପରି ଅଳଙ୍କାର ବ୍ୟବସାୟୀଙ୍କ ପାଇଁ ଏହି ରାଜଯୋଗ ବେଶ ଲାଭଦାୟୀ ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ବ୍ୟବସାୟରେ ଆଖିବୁଜା ଲାଭ ପାଇବେ ଏବଂ ଦୀର୍ଘଦିନ ଧରି ଚାକିରି ଖୋଜୁଥିଲେ ଲୋକେ ଚାକିରି ନିଶ୍ଚିତ ପାଇବେ ଏବଂ ପୁରୁଣା ବିନିଯୋଗରୁ ଲାଭ ପାଇବେ ଏବଂ ପ୍ରେମୀଙ୍କ ପାଇଁ ସମୟ ବହୁତ ଏତେ ଖାସ୍ ରହିବ ନାହିଁ। ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ତେବେ ଜଗି ରଖି ନିଜ ଜୀବନସାଥୀଙ୍କ ସହିତ କଥାବାର୍ତ୍ତା କରନ୍ତୁ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାଇକି କୌଣସି ଧାର୍ମିକ ଜାଗାକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ଘରର ଗୁରୁଜନମାନଙ୍କ ଆଶୀର୍ବାଦ ନେଇ କୌଣସି ଯାତ୍ରା ଧାମ କରିବାକୁ ଯାଆନ୍ତୁ। ତାହା କରିବା ଦ୍ୱାରା ଆପଣଙ୍କର ବହୁତ ଶୁଭ ହେବ ଏବଂ ନୂତନ ଘର, ଜମି, ଦୋକାନ ଇତ୍ୟାଦି କିଣିବା ପାଇଁ ଆଜିଠାରୁ ଆପଣଙ୍କ ଦିନଟି ବେଶ ଶୁଭ ଅନୁକୂଳ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ପରବର୍ତ୍ତୀ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଯଦି କୌଣସି ଆପଣଙ୍କର ସ୍ୱପ୍ନ ସାକାର ହୁଏ, ତେବେ ଖୁସିର ସୀମା ରହିବ ନାହିଁ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ ଏବଂ ଅନାବଶ୍ୟକ ଯୁକ୍ତିତର୍କରୁ ଆପଣ ଦୂରେଇ ରୁହନ୍ତୁ। ସନ୍ତାନଙ୍କ ପାଖରୁ କିଛି ଭଲ ଖବର ମଧ୍ୟ ଶୁଣିବେ ଏବଂ ଏହି ରାଶିର ବ୍ୟକ୍ତିମାନେ ଆଜି ଆପଣ ଗୋଟିଏ ପରେ ଗୋଟିଏ ଭଲ ଖବର ପାଇବେ ଏବଂ ଆଜି ପାରିବାରିକ ପରିବେଶ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ସେହିପରି ଏହି ରାଶିର ବ୍ୟକ୍ତି ବୟସ୍କ ଲୋକମାନଙ୍କ ସହିତ କଥାବାର୍ତ୍ତା ବେଳେ ମଧୁରତା ରଖନ୍ତୁ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ଶୁଭ ଫଳ ପ୍ରଦାନ ମିଳିବ ଏବଂ ଏହି ଅବଧି ମଧ୍ୟରେ କାର୍ଯ୍ୟାଳୟରେ ପଦୋନ୍ନତି ପାଇବାର ସମ୍ଭାବନା ମଧ୍ୟ ରହିଛି ଏବଂ ଆପଣଙ୍କର ଆୟ ମଧ୍ୟ ବଢ଼ିବ ଏବଂ ଏହି ଯାହାଫଳରେ କି ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଆପଣଙ୍କର ପରିବାରରେ ମଧ୍ୟ ସୁଖ ସମୃଦ୍ଧି ସର୍ବଦା ଲାଗି ରହିଥିବ। ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନଙ୍କର ଜଡ଼ିତ ବ୍ୟକ୍ତିବିଶେଷଙ୍କ ଆର୍ଥିକ ଲାଭ ମଧ୍ୟ ପାଇବେ ଏବଂ ଆଶା ଅନୁଯାୟୀ ସରକାରୀ ଚାକିରି ପାଇପାରନ୍ତି ଏବଂ ରୋଜଗାର ପାଇଁ ନୂଆ ବାଟ ମଧ୍ୟ ଖୋଲିବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ବିଶେଷଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସୁଛି, ଯାହାକି ବିଶେଷ କରି ବ୍ୟବସାୟୀଙ୍କ ପାଇଁ ସମୟ ଖୁବ୍ ବେଶ ଶୁଭ ଅନୁକୂଳ ରହିଛି। ବ୍ୟବସାୟୀଙ୍କୁ ଦ୍ୱିଗୁଣିତ ଲାଭ ପାଇବେ। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ସେମାନେ ନିଜ ନୂଆ ବ୍ୟବସାୟକୁ କାର୍ଯ୍ୟକାରୀ କରନ୍ତୁ ଏବଂ ଦେଖିବେ ଆପଣ ବ୍ୟବସାୟୀ ଅଗ୍ରଗତି କରିବ ଏବଂ ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ ଏବଂ ଆଶା କରୁଥିବା ଦିଗରୁ ଧନ ପ୍ରାପ୍ତି ମଧ୍ୟ ହେବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଯେ ଅବିବାହିତ ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଯେକୌଣସି କାର୍ଯ୍ୟରେ ଅଟକ ଥିବା ଟଙ୍କା ମଧ୍ୟ ପାଇବେ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ କ୍ୟାରିୟରକୁ ନେଇ କୌଣସି ପ୍ରକାର ଭଲ ଖବର ମଧ୍ୟ ପାଇବେ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିଲେ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଭଲ ସମୟ ଅଛି। ସରକାରୀ ଚାକିରି ପାଇବାର ସମ୍ଭାବନା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ପରବର୍ତ୍ତୀ ସେହି ମହାନ ଭାଗ୍ୟଶାଳୀ ରାଶିଟି ହେଉଛି କି ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିଠାରୁ ବେଶ ଦିନ ଶୁଭ ଅନୁକୂଳ ରହିଛି ଏବଂ ନିଜ ସାଙ୍ଗସାଥୀଙ୍କ ସହିତ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି ଏବଂ ଭ୍ରମଣରେ ଯିବା ସମୟରେ ନିଜର ମୂଲ୍ୟବାନ ଜିନିଷ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଶରୀରରେ ପୁରୁଣା ରୋଗ ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନିଶ୍ଚିତ ନିଅନ୍ତୁ। ଏବଂ ବ୍ୟବସାୟୀମାନେ, ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଦିନଟି ବହୁତ ବେଶ ଶୁଭ ରହିଛି। ସେହିପରି ପରିବାରର ଜଣେ ସଦସ୍ୟଙ୍କ ବିବାହ ସ୍ଥିର ମଧ୍ୟ ହୋଇପାରେ, ଯେଉଁ କାରଣରୁ ପରିବେଶ ସୁଖମୟ ରହିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖ ରହିବ। ଛାତ୍ରଛାତ୍ରୀମାନେ ବୌଦ୍ଧିକ ଏବଂ ମାନସିକ ଭାରରୁ ମୁକ୍ତି ପାଇବେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଚାକିରିର ପଦୋନ୍ନତି ମଧ୍ୟ ରହିଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଲାଭବାନ ମଧ୍ୟ ହେବେ ଏବଂ ଆଜି କାମରେ ସେତେ ମନ ଲାଗିବ ନାହିଁ ଏବଂ ଶାଶୁ ଶ୍ୱଶୁରଙ୍କ ଠାରୁ ସମ୍ମାନ ମଧ୍ୟ ପାଇବେ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ବୁଧଙ୍କ କୃପାରୁ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ବିଶେଷ କରି ଏହି ଅବଧି ମଧ୍ୟରେ କ୍ଷୁଦ୍ର ବ୍ୟବସାୟୀମାନେ ମଧ୍ୟ ବେଶ ଲାଭବାନ ହେବେ। ସେହିପରି ପୁରୁଣା ବିନିଯୋଗରୁ ଅପ୍ରତ୍ୟାଶିତ ଲାଭ ମଧ୍ୟ ପାଇବେ। ବ୍ୟବସାୟୀରେ କୌଣସି ଡିଲ୍ ଫାଇନାଲ୍ ହୋଇପାରେ। ଯେଉଁମାନେ ଚାକିରି ଅପେକ୍ଷାରେ ଅଛନ୍ତି, ସେମାନଙ୍କର ଭଲ ଚାକିରିର ସୁଯୋଗ ମିଳୁଛି। ତେବେ ଆପଣଙ୍କର ଆୟ ବ୍ୟୟ ସମାନ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ସେହି ପରବର୍ତ୍ତୀ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ମୀନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଲୋକମାନେ ବୁଧଙ୍କ ଚଳନରେ ବିଶେଷ ଲାଭବାନ ହେବେ ଏବଂ କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ବ୍ୟବସାୟରେ ପୁଞ୍ଜି ବିନିଯୋଗ କଲେ ଭଲ ଲାଭ ପାଇବେ ଏବଂ ପୁରୁଣା ବିନିଯୋଗରୁ ଲାଭ ମଧ୍ୟ ମିଳିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଦୂରଯାତ୍ରାରେ ସଫଳ ହେବେ ଏବଂ ଏହି ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ ଆସିବ ଏବଂ ସରକାରୀ ଚାକିରିଆମାନଙ୍କର ପଦୋନ୍ନତି ପାଇବାର ସମ୍ଭାବନା ରହିଛି। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ପ୍ରଭୁ ହେଉଛନ୍ତି କି ବୁଧ। ଏଭଳି ସ୍ଥିତିରେ ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ ଏବଂ ବ୍ୟବସାୟୀମାନେ ବ୍ୟବସାୟରେ ଦ୍ୱିଗୁଣିତ ଲାଭ ସହ ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କଲେ ଲାଭବାନ ହେବ। ଏବଂ ଆପଣଙ୍କର ଆମଦାନୀ ଓ ରପ୍ତାନୀ ବ୍ୟବସାୟରେ ଜଡ଼ିତ ଥିବା ଲୋକେ ଶୁଭ ଫଳ ପାଇବେ ଏବଂ ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଆପଣ ଦୂର ହେବେ। ଏବଂ ଏହି ରାଶିର ବ୍ୟକ୍ତିମାନେ ବୁଧ ଏହି ରାଶିଙ୍କୁ ମାଲାମାଲ କରିବେ ଏବଂ ବ୍ୟବସାୟୀ ଶ୍ରେଣୀର ଲୋକେ ଉପକୃତ ହେବେ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ବେଶ ଖୁବ୍ ଭଲ ରହିବ। ନିଜ ସାଥୀଙ୍କ ସହ ଟାଇମ୍ ଅତିବାହିତ କରିବେ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ସହ ବୈବାହିକ ଜୀବନରେ ସମ୍ପର୍କତା ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏ ଯେକୌଣସି ରାଶି ଭିତରେ ଯେକୌଣସି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।